ଆଜି ଯେଉଁ ସହିଦ ସୁଶାନ୍ତଙ୍କ ମା କଥା, ସେ ମୋର ଭାଉଜ ହେବେ। ଆଜି ଆମ ପରିବେଶ, ସାହି ଲୋକ, ପଡ଼ିଶା ଲୋକ, ଯିଏ ଶୁଣିଲା ସମସ୍ତେ ଦୁଃଖରେ ଭାଙ୍ଗି ଯାଇଛନ୍ତି। ତାଙ୍କର ଭାଇ ଚାଲିଗଲେ, ଭାଇ ପରେ ପରେ ଦୁଇ ପୁତୁରା ଯାଇଥିଲେ, ଲାଷ୍ଟକୁ ସୁଶାନ୍ତ ଥିଲା। ସୁଶାନ୍ତ ଚାଲିଗଲା ପରେ ତାଙ୍କ ମା ଅତ୍ୟନ୍ତ ସେଇଥିରେ ଆଉ କେହି ରହିଲେନି, ଘରର ଦାୟିତ୍ୱ ମୁରବୀ ନଥିଲେ। ଏଇ ଗୋଟିଏ ରୋଜଗାରିଆ ପୁଅ ଥିଲା। ଏ ପୁଅଟି ଚାଲିଗଲା ପରେ ସେ କାନ୍ଦି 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 କାନ୍ଦି, ସେ ବି ରୋଗଣା ଲୋକ, ଅପରେସନ୍ ହେଇଛନ୍ତି। ଅପରେସନ୍ ହେଲା ପରେ ତାକୁ 4 ମାସ ଡକ୍ଟର ରେଷ୍ଟ ପାଇଁ କହିଥିଲେ। ସେ 4 ମାସ ଅପରେସନ୍ ଡିସଚାର୍ଜର 5-7 ଦିନ ପରେ ସୁଶାନ୍ତର କେସ୍ ହେଲା। ବାଧ୍ୟ ହୋଇ ଘରକୁ ଆସିଲେ। ଘରକୁ ଆସିଲା ପରେ ତାଙ୍କର ଖାଇବା ପିଇବା କୌଣସି ଜିନିଷ ଠିକ୍ ନାହିଲାନି। ଦିନ ରାତି କାନ୍ଦି କାନ୍ଦି ଝୁରି ଝୁରି ସୁଶାନ୍ତ ପାଇଁ ଆଜି ତାଙ୍କ ଦେହ ଅତ୍ୟନ୍ତ ଖରାପ ହେଲା, ଯେଉଁଟାକି ଦାନ୍ତ କାମୁଡ଼ି ଦେଲେ, ପଡ଼ିଥିଲେ। ଆମେ ଘସିପୁରା ମେଡ଼ିକାଲ, ଘସିପୁରାରୁ ରେଫର ହେଲେ କଟକ ଏବଂ କଟକ ମେଡ଼ିକାଲରେ ତାଙ୍କର ଦେହାନ୍ତ ହେଇଛି। ତାକୁ ଆମେ ଚିନ୍ତା କରୁଛୁ, ଏ ପରିବେଶ ତ ଠିକ୍ ନାହିଁ, ଆହୁରି ଦୁଇଟା ବୋହୂ ଅଛନ୍ତି। ଯେତେବେଳେ ଏ ତାଙ୍କର ଆରେଞ୍ଜମେଣ୍ଟ ହେଉଥିଲା ସୁଶାନ୍ତର, ତେଣୁ ବର୍ତ୍ତମାନ ଏଠି ଆଉ ବେଶୀ ଜନାକୁଳ ନ କରିକି ଆମେ ପୁରୀରେ ତାଙ୍କର ଦେହାନ୍ତ କରିବୁ ବୋଲି ଫାଇନାଲ୍, ସ୍ୱର୍ଗଦ୍ୱାର ନେଇଯିବୁ। କାରଣ ନହେଲେ ଏଠିକାର ପରିବେଶ ଆହୁରି ଜଣକ ପରେ ଜଣେ ହେଲା ବେଳକୁ ଏଇ ସାହି ପଡ଼ିଶା ଲୋକ ବି ସେମାନଙ୍କର ମାନେ ଅସୁସ୍ଥ ହେଇଯାଉଛନ୍ତି ଚିନ୍ତାରେ ଏବଂ ଦୁଃଖରେ।
ଗତ ମାସ ଗତ 11 ତାରିଖ ସହିଦ ସୁଶାନ୍ତ ଖୁଣ୍ଟିଆ କାର୍ଯ୍ୟରତ ଅବସ୍ଥାରେ, ଝାଡ଼ଖଣ୍ଡରେ କାର୍ଯ୍ୟରତ ଅବସ୍ଥାରେ ଶହୀଦ ହୋଇଥିଲେ। ତାହା ଏକ ମର୍ମାହତ ଘଟଣା ଥିଲା, ଯାହାଫଳରେ ଆମ ଆନନ୍ଦପୁର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। କିନ୍ତୁ ତା ପରେ ପରେ ଆଜି ତାଙ୍କର 8 ଦିନରେ, ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ଅଷ୍ଟମ ଦିନରେ 8 ଦିନରେ ପୁଣି ତାଙ୍କ ମାଆଙ୍କର ବିୟୋଗ ହୋଇଛି। ସେ ପେଟଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ କଟକରେ ଚିକିତ୍ସିତ ମଧ୍ୟ ହୋଇଥିଲେ ଗତ 9 ତାରିଖ। 9 ତାରିଖ ପରେ ସେ ଶହୀଦ ସୁଶାନ୍ତ ଖୁଣ୍ଟିଆ ଯେବେ 11 ତାରିଖ ଶହୀଦ ହୋଇଥିଲେ, ତାଙ୍କ ଖବର ପାଇ ସେ 11 ତାରିଖ କଟକରୁ ଆସିଥିଲେ ଏବଂ ତାପରେ ସେ ପୁଣି ଥରେ ଆଜି ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ସେ ପୁଣି ଆଜି କଟକ ସ୍ଥାନାନ୍ତରିତ ହୋଇଥିଲେ ଏବଂ ଆଜି ସନ୍ଧ୍ୟାରେ ଆମେ ଖବର ପାଇଲୁ ଯେ ତାଙ୍କର ସେଠାରେ ମୃତ୍ୟୁ ହୋଇଯାଇଛି। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
ପୁରା ଆନନ୍ଦପୁର ସ୍ତବ୍ଧ ହେଇଯାଇଛି। ଦୁଃଖ ଲାଗୁଛି ଯେ ଆମେମାନେ ବୁଝିପାରୁନୁ ଭଗବାନଙ୍କର ଏଇ କି ଲୀଳା। ଗୋଟିଏ ବର୍ଷ ଭିତରେ ପୁରା ପରିବାର ସଫା। ଆଉ ୟାକୁ ନେଇକି ପୁରା ଆନନ୍ଦପୁର ଭାଙ୍ଗି ପଡ଼ିଛି। ଆଉ ଯେଉଁମାନେ ରହିଗଲେ, ପୁତୁରା ଆଉ ଭାଉଜ, ତ ମୁଁ ଆଶା କରିବି ପ୍ରଶାସନ ପାଖରେ ଆଉ ଭଗବାନଙ୍କ ପାଖରେ, ତ ସେମାନଙ୍କୁ ଟିକେ ସାହା ହେଲେ ବାକି ସେମାନେ ତାଙ୍କ ଜୀବନଟି କାଟିପାରିବେ। ପୁଅକୁ ଝୁରି ଝୁରି ମା ଆଜି ହସ୍ପିଟାଲରେ ତାଙ୍କର ଦେହ ତ୍ୟାଗ କଲେ। ତାକୁ ଖବର ଆମେ ସବୁ ଆନନ୍ଦପୁର ବାସୀ ଜାଣିଲା ପରେ ସମସ୍ତେ ପୁରା ଭାଙ୍ଗି ପଡ଼ିଛନ୍ତି ଏଠି।